ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସମସ୍ତଙ୍କୁ ଜୟ ଜଗନ୍ନାଥ। ଆମର ଗୋଟେ କାର୍ଯ୍ୟକ୍ରମ ଚାଲିଛେ ପୁରୀ ଶ୍ରୀକ୍ଷେତ୍ର ଧାମରେ, 2 ଦିନିଆ ସେମିନାର। LIC of ଇଣ୍ଡିଆରୁ ଆମେ ଆସିଥିଲୁ। ମୋର ସାଙ୍ଗେ ଜଣେ ଉଚ୍ଚମାନର ବରିଷ୍ଠ ଅଭିକର୍ତ୍ତା, ତାର ସାଙ୍ଗେ ମୋର ବଡ଼ ଭାଇ ଧର୍ମ କୁମାର ସାହୁ ପଦମପୁର ବ୍ରାଞ୍ଚରୁ ତାଙ୍କ ପରିବାର ସହିତ ଆସିଛନ୍। ମୁଇଁ ବି ମୋର ପରିବାର ସହିତ ଆସିଛେ। ତ ଆମେ ରହୁଛୁ ସେଭେନ୍ ହିଲ୍ସରେ, ହୋଟେଲ ସେଭେନ୍ ହିଲ୍ସରେ। ତ ଗୋଟେ ଅନ୍ତରଙ୍ଗ ଆଲାପ ଆଲୋଚନା କରବାର ଗୋଟେ ମୌକା ମିଳିଛେ। ତ ମୁଁ ସମସ୍ତଙ୍କୁ ମୋର ସେ ଦାଦାଙ୍କର ସାଙ୍ଗେ ଟିକେ ପରିଚୟ କରାମି ଆଉ ତାଙ୍କର ଆମେ ବାସ୍ତବ ଭାବେ ପୁରୀ ଶ୍ରୀକ୍ଷେତ୍ର ଧାମରେ କାଣା ଅନୁଭବ କରିଛୁ, ସେଟା ଟିକେ ମୁଁ ଦାଦାଙ୍କଠୁ ଶୁଣବାର୍ ଲାଗି ଚେଷ୍ଟା କର୍ମା। ଦାଦା, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଉ
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ। ପ୍ରଭୁ ଆକ୍ଚୁଆଲି ନିଜର ଭାଗ୍ୟରେ ନଥିଲେ, ଯୋଗ ନଥିଲେ ଏ ପୁରୀ ଧାମକୁ ଆସିବା ଏକ ଅସମ୍ଭବ। ଭଗବାନଙ୍କ ଡୋରି ନ ଲାଗିଲେ ଆସିପାରିବେନି। ଆଉ ବହୁତ ବହୁତ ଖୁସି ଲାଗୁଛି ଆଜି ଆସିକରି। ପ୍ରକୃତିରେ ଆମର ଗୋଟେ ପୂର୍ବ ଭାଗ୍ୟ ଥିଲା ଯେ ଗତ କାର୍ତ୍ତିକ ମାସରେ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆସିଥିଲୁ। ଆଉ ପୁଣି ଭଗବାନଙ୍କର ପୁଣି ଡୋରି ଲାଗିଲା, ତାଙ୍କ ଲୀଳା ଲାଗିଲା, ଆସିଲୁ ଆଉ ତାଙ୍କର କୃପା ହେଲା। ଆସିକରି କାଲି ଆମେ ଭଗବାନଙ୍କର ଦର୍ଶନ ହେଲା। ଆଉ କାଲି ଏତେ ଭିଡ଼ ଥିଲା, ଏତେ ଭିଡ଼ ସତ୍ତ୍ୱେ
ଦାଦାଜୀ, ଆପଣ କାଲି ଜଗନ୍ନାଥ ମନ୍ଦିର ଦର୍ଶନ କରିପାରିଲେ?
କାଲି, ହଁ, କାଲି ଜଗନ୍ନାଥ ମନ୍ଦିର ଦର୍ଶନ ହେଲା, ପ୍ରଭୁଙ୍କର ଆମର ଦର୍ଶନ ହେଇପାରିଲା। କିନ୍ତୁ କାଲି ବହୁତ ଭିଡ଼ ଥିଲା। କିନ୍ତୁ ଭିଡ଼ ସତ୍ତ୍ୱେ କାଲି ଆମକୁ ଗୋଟେ ବହୁତ ବଢ଼ିଆ ଗୋଟେ ଅନୁଭୂତି ଆସିଲା। ବହୁତ ଅନୁଭବ କଲୁ ଆମେ ଯେ ପ୍ରକୃତିରେ ଆମେ ଆଶା କରିନଥିଲୁ ଯେ କାଲି ଆମର ଦର୍ଶନ ହେଇପାରିବା ବୋଲିକରି। କିନ୍ତୁ କାଲି ଏତେ ଭିଡ଼ ସତ୍ତ୍ୱେ ଆମେ ଦୀର୍ଘ 2 ଘଣ୍ଟା 2.5 ଘଣ୍ଟା ଲାଇନରେ ରହିକରି, ପୁରା ଝାଳ ନାଳ ହେଇକରି କିନ୍ତୁ ପ୍ରଭୁଙ୍କ ଦର୍ଶନ ହେଇପାରିଲା ଆଉ ବହୁତ ଖୁସି ଲାଗିଲା। ଆଉ ପ୍ରକୃତିରେ ଆଜି ଦିନଟା ବି ବହୁତ ଖୁସି ଲାଗୁଛି।
ମାନେ ମୁଁ ତ ଆପଣଙ୍କ ସାଙ୍ଗେ ଥିଲି ସେ ବ୍ୟାରିକେଡ଼ରେ। ଆମେ ଯେତେବେଳେ ଯାଉଛୁ ଲାଇନ୍ ଧରିକରି, ମାନେ କୋଟି କୋଟି ମଣିଷ ସେ ଜଗନ୍ନାଥ, ଜଗତରନାଥ ଜଗନ୍ନାଥଙ୍କୁ ଦେଖିବାର ଗୋଟେ ଯେନ୍ ଅଭିପ୍ରାୟ ଅଛି, ଆଶା ନାଇଁ ଥାଇ ଯେ ସେ ଜଗନ୍ନାଥଙ୍କ ଦର୍ଶନ ହେଇପାରିବ ବୋଲି। ଅନେକ ଲୋକ ବି କହୁଥିଲେ ଫେରି ଯିବାକୁ ପଡ଼ୁଛି। ତ ସେ ପ୍ରକୃତିରେ ଜଗନ୍ନାଥଙ୍କର ଅସୀମ କୃପା ଦୟା ଅଛି ଆଉ ଆମର ପ୍ରତି ସେ ଆମର ଓଡ଼ିଶା ସଂସ୍କୃତି ପରମ୍ପରା। ତ ବିଶେଷ କରି ଆମର ସାଙ୍ଗେ ଭାଉଜ ଅଛନ୍। ଭାଉଜଙ୍କୁ ବି ଟିକେ ଖାଲି ଜୟ ଜଗନ୍ନାଥ ଜଣାମି ଆଉ କେନ୍ତା ଲାଗିଛି କାଲି ପ୍ରଭୁଙ୍କ ଦର୍ଶନ। ଭାଉଜ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେନ୍ତା ଲାଗିଲା ପୁରୀ ଦର୍ଶନ?
ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ଦର୍ଶନ ଲାଗି ମୁଁ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି। ଆଉ ଯାହା ହଉ, ଆମେ ଏଇ ଚ୍ୟାନେଲରେ ଅଛୁ ବୋଲି ଆମକୁ ଗୋଟେ ଭଲ ମୌକା ମିଳୁଛି। ସେଥିପାଇଁ ମୁଁ ନିଜକୁ ବହୁତ ଧନ୍ୟବାଦ ମନେ କରୁଛି।
ନମସ୍କାର। ମୁଁ ମାନେ ଆଜି ଖୁସି ଲାଗୁଛି ଯେ ଦାଦାଙ୍କର ପ୍ରେରଣା ପାଇକିରି ଏ ଅର୍ଗାନାଇଜେସନ୍କେ ମୁଁ ଆସିଥିଲି। ଆଉ ଏ ଅର୍ଗାନାଇଜେସନ୍ ସବୁବେଳେ ଦାଦାଙ୍କର ସାଙ୍ଗେ ଆମେ JTC ହଉ, STC ହଉ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ଗୋଟେ ସେ ପ୍ରଭୁଙ୍କର ମାନେ ଗୋଟେ ଆଶୀର୍ବାଦ କେନ୍ତା ରହିସି ଆଉ ଗୋଟେ ଯୋଗାଯୋଗ ଗୋଟେ ହେଉଛି ପୂର୍ବଜନ୍ମର ସଞ୍ଚିତ ଗୋଟେ। ଆଉ ନାଇଁ କା ଦାଦା, ମୋର ବିଷୟରେ କିଛି ଆପଣଙ୍କର?
ନାଇଁ, ଆକ୍ଚୁଆଲି ଆମେ ସେଟା ଉପରବାଲାଙ୍କ ସବୁ ଲଗ୍ନ କୁହାଯିବା, ସଂଯୋଗ କୁହାଯିବା। ଆଉ ଏଇ ସଂଯୋଗଟା ଉପରବାଲା ସବୁ ଫିକ୍ସ କରିଛନ୍, କେତେବେଳେ ଆମେ କେଉଁଠି, କେଉଁ ସମୟରେ, କେଉଁ ମୁହୂର୍ତ୍ତ କାହା ସହିତ ଆମେ ବିତେଇବା। ତ ଏ ମୁହୂର୍ତ୍ତଟା ଏଇଟା ଆକ୍ଚୁଆଲି ଆମେ ଯାହା ସାଙ୍ଗରେ ଯେତେବେଳେ ଯେଉଁ ମୁହୂର୍ତ୍ତ ବି ଆମେ ବିତଉଛୁ, ସେଟା ସବୁବେଳେ ଭଗବାନଙ୍କୁ ସ୍ମରଣ କରିକିରି, ତାଙ୍କୁ ତାମାନେ ଅର୍ପିତ କରିକିରି ଆମେ ସମୟଟା ବିତେଇବା କଥା। ଆଉ ସେଇ ସ୍ନେହ ଭାବ ଆଉ ସେହି ସ୍ନେହ ଆଉ ସେହି ତାମାନେ ମମତାରେ ହିଁ ଆମେ ରହିବା କଥା। ଆଉ କ'ଣ କି ପର ମୁହୂର୍ତ୍ତରେ ଆମେ କେତେବେଳେ କ'ଣ ହେବା ଆମେ କିଛି ଭାବିପାରୁନି। ପର ମୁହୂର୍ତ୍ତଟା ଆମର ହେଇପାରେ, ଆମର ଅନ୍ତିମ ସମୟ ବି ହେଇପାରେ। ତ ଯାହା ସମୟରେ, ଯାହା ସାଥିରେ ଆମେ ଯେଉଁ ମୁହୂର୍ତ୍ତ କଟଉଛୁ, ସେଇଟା ଆମେ ଏକଦମ ସ୍ନେହ, ଏକଦମ ଭାବପୂର୍ଣ୍ଣ ଆଉ ଏକଦମ ଭଗବାନଙ୍କୁ ସମର୍ପିତ ହେଇକିରି ଆମେ କଟେଇବା କଥା। ଆଉ ମୁଁ ମୋର ହେଇଗଲା 35 ଇୟର୍ସ ହେଇଗଲା ଏଇ LIC ପଥରେ ଆସିବାଟା। ଆଉ ମନୋଜ ଭାଇ ସାଥିରେ ମୋର ବହୁତ ଦିନରୁ ପରିଚିତ ଏବଂ ଆଉ ତାଙ୍କ ସାଥିରେ ଗୋଟେ ସ୍ନେହ ବହୁତ ବଢ଼ି ଆସିଛି। ତାଙ୍କର ଯେଉଁ ମୋ ପ୍ରତି ଭାତୃଭାବ ଆଉ ଯେଉଁ ସ୍ନେହ ଭାବ ଅଛି, ତାର ଆକ୍ଚୁଆଲି ମାନେ ମୁଁ ଭାବିପାରୁନି। ତାଙ୍କର ଗୋଟେ ଆନ୍ତରିକ ଗୋଟେ ଆମର ଗୋଟେ ଆଟାଚମେଣ୍ଟ ଆସି ଯେ ମୁଁ ଯେତେବେଳେ ଫୋନ୍ କଲେ ସେ ଭାଇ ଯେଉଁ ଯେତେ ତାମାନେ ବ୍ୟସ୍ତତାରେ ଥିଲେ ମଧ୍ୟ ସେ ମୋ ପ୍ରତି ଗୋଟେ ତାଙ୍କର ଗୋଟେ ଅଗାଢ଼ ତାମାନେ ଭାତୃଭାବ ଏବଂ ବିଶ୍ୱାସ ଏବଂ ଭରସା ରହିଛି। ଆଉ ସେଇଟା ମୋତେ ବହୁତ ତାଙ୍କ ପ୍ରତି ଆଟାଚମେଣ୍ଟ ମୋତେ ବହୁତ ରଖିପାରେ।
ଧନ୍ୟବାଦ ଦାଦା। ଆଉ ମୁଁ ତ ମାନେ ଭାବସି ଯେ ଗୋଟେ ଭାଗ୍ୟବାନ ଯେ ଆପଣମାନଙ୍କର ଭଳି ବ୍ୟକ୍ତିତ୍ୱ ସଙ୍ଗ ସାନ୍ନିଧ୍ୟ ଲାଭ କରିଛେ। ଆଉ ଏ ପୁରୀ ଶ୍ରୀକ୍ଷେତ୍ର ଧାମରେ ମୁଁ ବି ପରିବାର ନେଇକରି ଆସିଛି, ମୋ ଧର୍ମପତ୍ନୀ ବି ଅଛନ୍। ତ ଆପଣମାନଙ୍କୁ ଗୋଟେ ଉପହାର ଦେବା ଲାଗି ଆମେ ମନ ତ କିଛି ନା, ଖାଲି ଗୋଟେ ତାଙ୍କର ମୁହଁନୁ ଗୋଟେ ଛୋଟିଆ ଭକ୍ତି ନିବେଦନଟେ ଶ୍ରବଣ କରିକି ସେଟା ଆପଣଙ୍କ ପ୍ରତି ଗୋଟେ ସମ୍ମାନ ହବ ବୋଲି ଆଶା କରୁଛି।
ଏକଦମ ଏକଦମ, ବହୁତ ବହୁତ ଖୁସିର କଥା।
ତ ଅନୁରୋଧ କରିବି, ଗୋଟେ ଛୋଟିଆ ଭକ୍ତି ନିବେଦନ ପ୍ରଭୁଙ୍କର ଲାଗି ଗୋଟେ ଛୋଟ ପଦଟେ ଇଆଡ଼େ ପଳେଇ।
ଜୟ ଜଗନ୍ନାଥ। ବିଶ୍ୱ କମ୍ପାନୀର ପରିଚାଳକ ହେ, ଦରଖାସ୍ତ ମୋର ନେବ, ଦରଖାସ୍ତ ମୋର ନେବ। ବିଶ୍ୱ କମ୍ପାନୀର ପରିଚାଳକ ହେ, ଦରଖାସ୍ତ ମୋର ନେବ, ଦରଖାସ୍ତ ମୋର ନେବ। ନ ଭୁଲିବା ପାଇଁ ନାମକୁ ମୋହର, ନ ଭୁଲିବା ପାଇଁ ନାମକୁ ମୋହର, ଡାଏରୀରେ ଲେଖି ନେବ, ଦରଖାସ୍ତ ମୋର ନେବ, ଦରଖାସ୍ତ ମୋର ନେବ। ମାହିନ୍ତର ପରି କାମ ତୋଳାଇବି ଓ, ମାହେନ୍ତର ପରି କାମ ତୋଳାଇବି, ବଡ଼ ଦାଣ୍ଡ ତବ ଝାଡ଼ୁ ମାରୁଥିବି। ମାହେନ୍ତର ପରି କାମ ତୋଳାଇବି, ବଡ଼ ଦାଣ୍ଡେ ତବ ଝାଡ଼ୁ ମାରୁଥିବି। ନଦେଲେ ନ ଦେବ ଦରମା ଖଣ୍ଡିକ, ନଦେଲେ ନ ଦେବ ଦରମା ଖଣ୍ଡିକ, ଅଇଁଠା କୈବଲ୍ୟ ଦେବ, ଦରଖାସ୍ତ ମୋର ନେବ, ଦରଖାସ୍ତ ମୋର ନେବ। ବିଶ୍ୱ କମ୍ପାନୀର ପରିଚାଳକ ହେ, ଦରଖାସ୍ତ ମୋର ନେବ, ଦରଖାସ୍ତ ମୋର ନେବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ। ଭବ।